ଦେଶରେ ଚାଲିଛି ଗୁଜରାଟ ମଡେଲ ଦଙ୍ଗା, ଏଥିପାଇଁ ଦାୟୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଭଳି ଅଭିଯୋଗ କରିଛି ଭୁବନେଶ୍ୱର କଂଗ୍ରେସ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପ୍ରତିବାଦରେ ଏଭଳି ଅଭିଯୋଗ ଆଣି ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କମିଟି ସଭାପତି ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ରାଲି କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିସହ ଅମିତ ଶାହାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ସେହିପରି ଶାହାଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରିଛି କଟକ ନଗର କଂଗ୍ରେସ। ଏନେଇ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ପୁରୀ ଘାଟରୁ ଏକ ରାଲି ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅମିତ ଶାହାଙ୍କ ବିରୋଧରେ ନାରାବାଜି କରି କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀ। ସେପଟେ ସମ୍ବଲପୁରରେ ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ଶାହାଙ୍କ ଗସ୍ତକୁ ବିରୋଧ କରାଯାଇଛି। ଦିଲ୍ଲୀ ହିଂସାକାଣ୍ଡ ପାଇଁ ଶାହାଙ୍କୁ ଦାୟୀ କରି କୁଶପୁତ୍ତଳିକା ଦାହ କରିବା ସହ ବିରୋଧ କରିଛନ୍ତି କର୍ମୀମାନେ। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇଛନ୍ତି।
ପ୍ରତିବାଦ ଦିଲ୍ଲୀର ଯେଉଁଭଳି ଭାବରେ ଦଙ୍ଗା ଚାଲିଛି ଏବଂ ହିନ୍ଦୁ ମୁସଲମାନଙ୍କୁ ଯେଉଁଭଳି ଭାଗ ଭାଗ କରାଯାଇକି ଆଜି ଦେଶକୁ ଯେଉଁଭଳି ଅରାଜକତା ସୃଷ୍ଟି କରିଛି ବିଜେପି ଦଳ ଏବଂ ସେମାନଙ୍କର ଦାୟିତ୍ୱ ଯେଉଁମାନଙ୍କର ହେବା କଥା, ଗୃହ ମନ୍ତ୍ରଣାଳୟ ଠାରୁ ଆରମ୍ଭ କରିକି ଗୋଟେ ସରକାର ଅଛନ୍ତି ବୋଲି ଭାରତରେ କାହିଁ ଚିନ୍ତା କରିପାରୁନାହାନ୍ତି ଏବଂ ଯେଉଁଭଳି କଷ୍ଟ ଲାଗୁଛି ଆଜି ଦିଲ୍ଲୀ ଦେଖିଲେ ତାକୁ ସମ୍ଭାଳି ପାରୁନାହାନ୍ତି। ଆଜି ଓଡ଼ିଶାକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଏଠି ଶାନ୍ତିରେ ଆମେମାନେ ଅଛୁ ଏବଂ ଯଦି ଆସୁଛନ୍ତି ତାଙ୍କର ନୈତିକତା କ'ଣ ଅଛି?
କେବଳ ସିଏର ନିଆଁ ନାହିଁ, ୟା ପଛରେ ମଧ୍ୟ ହଜାର ହଜାର କୋଟି ଟଙ୍କାର ଖଣି ଦୁର୍ନୀତି, ଯାହା ପରୋକ୍ଷରେ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଡଙ୍ଗାରେ ବସାଇ ଦେଇଛି। ଆଜି କଂଗ୍ରେସ ୟାର ଘୋର ପ୍ରତିବାଦ କରୁଛି ଓଡ଼ିଶା ସ୍ୱାର୍ଥ ପାଇଁ। ଯାହା ପାଇଁ ଦିଲ୍ଲୀରେ ନିଆଁ ଲାଗିଛି, ସେପରି ବ୍ୟକ୍ତିଙ୍କୁ ଓଡ଼ିଶା ମାଟିରେ ଓହ୍ଲେଇ ଦେବାର ନଥିଲା। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ତାଙ୍କ ମଧୁଚନ୍ଦ୍ରିକା ପାଇଁ ଓଡ଼ିଶା ଜନସାଧାରଣ ଯେପରି ଅସୁବିଧାରେ ନ ପଡ଼ନ୍ତି, ତା ପାଇଁ କଂଗ୍ରେସ ପ୍ରତିବାଦ କରୁଛି।
ଆଜି ସମଗ୍ର ଦେଶରେ ଅଶାନ୍ତି ଏବଂ ଅରାଜକତା ସୃଷ୍ଟି ହୋଇଛି।